Hello, hi everyone, welcome to my kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡେଲିସିୟସ୍ ପନିରର ଗୋଟେ ରେସିପି ଆଣିଛି, ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଏଇଟା ହେଲା ଢାବା ଷ୍ଟାଇଲର ପନିର ମୁଁ ବନେଇଛି। ଢାବାରେ ଯେମିତି ଘିଅରେ ବନାଯାଏ, ଢାବାରେ ସବୁ ମସଲାକୁ କ୍ରସ୍ କରିକି ବନାଯାଏ, ମୁଁ ସେମିତି କରିଛି। ତ ପନିର ଦୋ ପିଆଜ ଏଇଟା। ତ ପନିରରେ ଦୋ ପିଆଜା କହିବାର କାରଣ, ମୁଁ ଦୁଇ ପ୍ରକାର ପିଆଜକୁ ଦୁଇ ପ୍ରକାର ସେପ୍ରେ କାଟିକି ଆଡ଼୍ କରିଛି। ତ ଯେମିତି ଆମେ ଚିକେନକୁ ବି ବନେଇଥାଏ, ମଟନ୍ ବନେଇଥାଏ, ସେମିତି ବନେଇବା। ଆପଣମାନେ ଦେଖନ୍ତୁ ମୋର ରେସିପି। ଏଇଟା ଦେଖିଲା ପରେ ଆଉ ହୋଟେଲରେ ଅର୍ଡ଼ର କରି ଖାଇବେନି, ବହୁତ ବଢ଼ିଆ ବନେଇ ଏଇଟା ଘରେ ବି କଲେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଏଥିପାଇଁ ମୁଁ ତିନିଟା ପିଆଜ ନେଇଛି। ଦୁଇଟା ପିଆଜକୁ ସରୁ ସରୁ କାଟିକି ରଖିଛି, ଆଉ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିଛି, ଆଉ ଦୁଇଟା ଟମାଟୋକୁ ବଡ଼ ବଡ଼ ଖଣ୍ଡ କାଟିଛି। 200 ଗ୍ରାମ ପନିର ନେଇଛି। ଆମେ ଟମାଟୋକୁ କ୍ରସ୍ ବି କରିପାରିବା ବା ଚପରରେ ଚପ୍ ବି କରିପାରିବା। ମୁଁ ବ୍ଲେଣ୍ଡରେ ଜଷ୍ଟ ଗୋଟେ ଥର ବୁଲେଇଲା ପରେ, ଯେମିତି ଦେଖନ୍ତୁ, ପୁରା ଦରଦରା ଏଇଟାକୁ ପିସିକି ମୁଁ ରଖିଛି। ତାପରେ ଏଥିପାଇଁ ଗୋଟେ ଦହି ମସଲା ବା କର୍ଡ଼ ମିକ୍ସଚର୍ ମୁଁ ପ୍ରିପେୟାର କରିଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ଏଥିପାଇଁ 2 ଚାମଚ ଦେଇଛି ଧନିଆ ପାଉଡ଼ର, 5 ଚାମଚ ଦହିରେ ମୁଁ ମିଶାଇଛି। ତ ଗୋଟେ ଚାମଚ ଦେଇଛି ଜିରା ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର। ଦହିଟା ପୁରା ଫ୍ରେଶ୍ ହେବା ଦରକାର, ନହେଲେ ଖଟା ଲାଗିଲେ ପନିର ବିଲକୁଲ ଭଲ ଲାଗିବନି। ୟାକୁ ମିଶାଇକି ରଖିବା। ଏବେ ଆମେ କଡ଼େଇ ଗରମ କଲା ପରେ ଦେଶୀ ଘିଅରେ, ପ୍ରାୟ ଢାବା ହେଉ ବା ରେଷ୍ଟୁରାଣ୍ଟ ହେଉ, ଘିଅରେ ହେଉ ବା ବଟରରେ ସେମାନେ ବନେଇଥାନ୍ତି। ଆଉ ଦେଶୀ ଘିଅରେ ଯାହା ବି ସବଜି କଲେ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ଦେଶୀ ଘିଅ 2 ଚାମଚ ଆଉ 2 ଚାମଚ ତେଲ ଦେଇଛି। ଏଥିରେ ମୁଁ ଖାଡ଼ି ମସଲା ଯାହା ସବୁ ରଖିଥିଲି, ହୋଲ୍ ମସଲା, ସେଇଟାକୁ ଫ୍ରାଏ କରିବା। ପିଆଜ ଯେଉଁ ସରୁ ସରୁ କାଟିକି ରଖିଥିଲି, ସେଇଟାକୁ ବି ମିଶାଇବା ଏଥିରେ। ଖାଡ଼ି ମସଲାରେ ମୁଁ ଗୋଲମରିଚ, ଲବଙ୍ଗ ଆଉ କାଠ ମସଲା, ତେଜପତ୍ର, ଗୁଜୁରାତି, କଳା ଅଳେଇଚ ଏସବୁ ଦେଇକି ତାକୁ ଭଲ ଭାବରେ ଏଇଟା ପିଆଜକୁ ଆମକୁ ଭାଜିବାକୁ ପଡ଼ିବ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ମୋର ସିଝିଗଲାଣି, ତେଲ ବି ଛାଡ଼ିଲାଣି। ଏବେ ପିଆଜ ଏଇ ମୁମେଣ୍ଟରେ ଆମେ ଆଡ଼୍ କରିବା ମୁଁ ଯେଉଁ କ୍ରସ୍ କରିକି ରଖିଥିଲି ରସୁଣ 8-10 କୋଲା ଆଉ ଛୋଟ ଖଣ୍ଡେ ଅଦା, ତାକୁ ଆଡ଼୍ କରିବା। ଏଇଟା ଚାହିଁଲେ ବି ଆପଣ ବାଟିକି ଦେଇପାରିବେ, କିନ୍ତୁ ଢାବା ଷ୍ଟାଇଲରେ ସେମାନେ ସେମିତି ଛେଚିକି ଦରଦରା ପ୍ରାୟ ଦିଅନ୍ତି। ତାପରେ ମୁଁ ଦେବି ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ। ମସଲା ତଳେ ଲାଗିଯିବ ବୋଲି ମୁଁ ଟିକେ ପାଣି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଦେଇପାରିବେ ସବୁ ଜିନିଷ ବାଟିକି, କିନ୍ତୁ ଏମିତି କରିବେ ଆପଣ, ବହୁତ ବଢ଼ିଆ ଲାଗେ ଏଇ ଟେଷ୍ଟଟା। ତାପରେ ମୁଁ ଯେଉଁ ଟମାଟୋକୁ ରଖିଥିଲି ଟିକେ ଦରଦରା ପିସିକି, ସେଇଟା ଦେଇଛି। ଟମାଟୋ ଦେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଲୁଣ ଦେବା, କାହିଁକିନା ଟମାଟୋ ସିଝିବା ପାଇଁ ସାଙ୍ଗେ ସାଙ୍ଗେ ଲୁଣ ଦରକାର ହୁଏ। ଏଟାକୁ ଭଲ ଭାବରେ କଷି କଷିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5-10 ମିନିଟ୍ ଆମକୁ କଷିବାକୁ ପଡ଼ିବ, ଯେମିତି ଭଲ ଭାବରେ ମସଲାଟା ଆମର କଷି ହେଇଯିବ। ଘୋଡ଼େଇ ଘୋଡ଼େଇକି କରିବେ ଆପଣମାନେ। ଦେଖନ୍ତୁ, ତେଲ ମୋର ପ୍ରାୟ ରିଲିଜ୍ ହେଲାଣି, ତଥାପି ଆହୁରି ପିଆଜ ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତେଣୁ ମୁଁ ଆଉ ଥରେ ଘୋଡ଼େଇକି ଏଇଟା କରିଛି। ଯେତେବେଳେ ପୁରା ତେଲ ବାହାରିଯିବ କଡ଼େଇରୁ, ସେତେବେଳେ ଆମେ ଆଡ଼୍ କରିବା ଗରମ ପାଣି। ଦେଖିବେ, ତରକାରୀରେ ସବୁବେଳେ ଗରମ ପାଣି ଆପଣ ଆଡ଼୍ କରିବେ। ମୁଁ ଟିକେ ପାଣି ଆଡ଼୍ କରିଛି। ତାପରେ ଯେଉଁ କର୍ଡ଼ ମିକ୍ସଚର୍ଟା କରିଥିଲି, ଦହି, ସେଇଟାକୁ ଦେବା। ଦହି ଦେଲା ମାନେ ସାଙ୍ଗେ ସାଙ୍ଗେ ଆମକୁ ଘାଣ୍ଟିବାକୁ ପଡ଼ିବ, ତାକି କେମିତି ଦହିଟା ଆମର ଫାଟି ନଯାଉ। ତାପରେ ଭଲ ଭାବରେ ଦେଖନ୍ତୁ, ମୁଁ ତାକୁ ମିଶାଇ ଦେଇଛି। ମିଶାଇ ଦେଲା ପରେ ଏବେ ଗ୍ରେଭିକୁ ଆମେ ପୁରା ଲୋ ଫ୍ଲେମ୍ରେ ଫୁଟେଇବା, ଯେଉଁ ମୋତେ ତେଲ ନ ବାହାରିଛି। ଏଥିରେ ମୁଁ ଗୋଟେ ଚାମଚ ଦେଇଛି କସୁରୀ ମେଥି କ୍ରସ୍ କରିକି, ବହୁତ ବଢ଼ିଆ ଆସେ ପନିର। ଯେକୌଣସି ପନିରର ଆଇଟମ୍ କରନ୍ତୁ, କସୁରୀ ମେଥି ନଦେଲେ ଭଲ ଲାଗେନି। ତାପରେ ଦେଖନ୍ତୁ, ମୋର ତେଲ ପୁରା ରିଲିଜ୍ ହେଇଗଲାଣି, ମସଲାରୁ ପୁରା ତେଲ ବାହାରିଲାଣି। ଏବେ ଆମେ ଗରମ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ 100 ml ପାଣି ଆଡ଼୍ କରିଥିଲି। ଏବେ ମୋର ଗ୍ରେଭି ପୁରା ରେଡ଼ି ହେଇଗଲା। ଆଉ ଗୋଟେ କଡ଼େଇ ବସେଇକି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ରିଫାଇନ୍ ତେଲ। ସେଥିରେ ମୁଁ ଟିକେ ଧନିଆ ଆଉ ଜିରାକୁ ମୁଁ ଟିକେ ଛେଚି ଦେଇଥିଲି, କୁଟି ଦେଇଥିଲି, ତା'ର ବାସ୍ନା ଭଲ ବାହାରିବ ବୋଲି ହେମଦସ୍ତାରେ। ତାପରେ ତା ସାଙ୍ଗରେ ଆମେ ଆଡ଼୍ କରିବା ପନିର। ମୁଁ 200 ଗ୍ରାମ୍ସର ପନିର ନେଇଛି, ଫ୍ରେଶ୍ ପନିର। ତା ସାଙ୍ଗରେ ଯେଉଁ ପିଆଜ ବଡ଼ ବଡ଼ ପିସ୍ କରିକି ରଖିଥିଲି, ଯେମିତି ଆମେ ଚିଲି ପନିରରେ ପକାଏ, ଚିଲି ଚିକେନରେ ପକାଏ, ସେମିତି ପନିର, ସେମିତି ପିଆଜ, ସେଇଟାକୁ ଆଡ଼୍ କରିବା। ଟିକେ କଲର୍ ଭଲ ଆସିବ ବୋଲି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆଉ ଟିକେ ପନିରର କ୍ୱାଣ୍ଟିଟି ଅନୁସାରେ ଟିକେ ଲୁଣ ବି ମିଶାଇବା। ଦେଲା ପରେ ଆମେ ଏଇଟାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପନିର ବି ରେଡ଼ି ହେଇଯାଇଛି ଆଉ ଗ୍ରେଭି ବି ରେଡ଼ି ହେଇଯାଇଛି। ଏବେ ଦୁଇଟାକୁ ଆମେ ମିଶାଇବା, ଗ୍ରେଭି ସାଙ୍ଗରେ ପନିର। ତାପରେ ମିଶାଇ ସାରିଲା ପରେ ଆମେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା। ତାପରେ ଏଥିରେ ମୁଁ ଆଡ଼୍ କରିଛି ଚପ୍ଡ କୋରିଏଣ୍ଡର ଆଉ କଞ୍ଚା ଲଙ୍କା କାଟିକି ଦେଇଛି, ଗରମ ମସଲା। ଏବେ କେବଳ ଫୁଟିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସେ ପନିର। ତ ଯେମିତି ବି ଆଇଟମ୍ କରନ୍ତୁ, ପନିର ଦେହ ପାଇଁ ବି ବହୁତ ଭଲ। ଏଟାରେ ବହୁତ ଭିଟାମିନ୍ ଥାଏ, ତେଣୁ ଆମେ ସପ୍ତାହରେ ଥରେ ଦୁଇଥର ପନିରର କିଛି ବି ଆଇଟମ୍ ଖାଇବା କଥା। ଏଥିରେ ମୁଁ ଦେଇଛି 2 ଚାମଚ ଫ୍ରେଶ୍ କ୍ରିମ୍। ଯଦି କ୍ରିମ୍ ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ମିଲ୍କ ବି ଆଡ଼୍ କରିପାରିବେ କିମ୍ବା ଆମର ଯେଉଁ ମିଲ୍କର ଯେଉଁ ଥାଏ ସର, ସେଇଟା ବି ପକାଇ ପାରିବେ। ତ stay tuned with me for another video. Thank you, bye bye.